ଆଉ କେଇ ଘଣ୍ଟାର ଅପେକ୍ଷା, ପୂରଣ ହେବ 500 ବର୍ଷର ସ୍ୱପ୍ନ। ସକାଳ 10ଟାରୁ ମଙ୍ଗଳ ଧ୍ୱନିରେ କମ୍ପିବ ଅଯୋଧ୍ୟାର ରାମ ମନ୍ଦିର। ଶୁଭ ମୁହୂର୍ତ୍ତ ମଧ୍ୟାହ୍ନ 12ଟା 15ରୁ 12ଟା 45 ଭିତରେ ପ୍ରାଣ ପ୍ରତିଷ୍ଠା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୁଖ୍ୟ ଯଜମାନ। ସକାଳ 10ଟା 25ରେ ଅଯୋଧ୍ୟା ବିମାନବନ୍ଦରରେ ପହଞ୍ଚିବେ ମୋଦି। ଭବ୍ୟ ସମାରୋହରେ ସାମିଲ ହେବାକୁ ଅଯୋଧ୍ୟାରେ ପହଞ୍ଚିଲେଣି ନେତା ଅଭିନେତା। ପ୍ରସ୍ତୁତି ଚାଲିଛି 65 ପ୍ରକାରର ଭୋଗ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବ୍ୟାପକ ସୁରକ୍ଷା ବଳୟରେ ରାମନଗରୀ। ସ୍ନାଇପର, ଆଣ୍ଟି ବମ୍ ସ୍କ୍ୱାଡ୍ ସହ 25,000 ଫୋର୍ସ ମୁତୟନ। ସହରକୁ ଜଗିଛି 10,000 ସିସିଟିଭି। ତଦାରଖ ପାଇଁ 31 ଆଇପିଏସ୍। ନିଜେ ସୁରକ୍ଷା ସମୀକ୍ଷା କରୁଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଭୁ ଶ୍ରୀରାମଙ୍କ ପାଇଁ ଓଡ଼ିଶାର ପୁରପଲ୍ଲୀରେ ପ୍ରବଳ ଉତ୍ସାହ। ସଜେଇ ହୋଇଛି ଭୁବନେଶ୍ୱରର ରାମ ମନ୍ଦିର। କେଉଁଠି ହୋମଯଜ୍ଞ ତ କେଉଁଠି ରାଲି। ରାମମୟ ହୋଇଛି ସମଗ୍ର ପରିବେଶ। ଶୀତ ଭିତରେ ରାଜ୍ୟରେ କୋହଲା ପାଗ ଓ ବର୍ଷା। ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। ଗୁରୁଚାପ ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗର ଆକଳନ। ଲଗାତାର ପଞ୍ଚମ ଦିନ ଧରି ଜାରି ରହିଛି ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଠିକଣାରେ ଆୟକର ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଟିକସ ଫାଙ୍କିର ଲାଗିଛି ସୁରାଗ। ସାରା ଦେଶରେ 12ରୁ ଅଧିକ ଠିକଣାରେ ଜାରି ରହିଛି ଚଢ଼ାଉ। ସମ୍ବଲପୁର ମୋଦିପଡ଼ାରେ ଲୁଟ୍। ସ୍କୁଟିରେ ଯାଉଥିବା ବେଳେ ମହିଳାଙ୍କୁ ପିଛା କରି ଝାମ୍ପି ନେଲେ ସୁନା ଚେନ୍। ଦୁଇ ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ।